ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। କରୋନା ଟିକା ନେଇ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କହିଲେ, ଆସନ୍ତା ବର୍ଷ ପ୍ରଥମ 3 ମାସରେ ଆସିପାରେ ଟିକା। ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା। ଆସନ୍ତା ବର୍ଷ ପ୍ରଥମ 3 ମାସ ମଧ୍ୟରେ କରୋନା ଟିକା ଆସିବା ସମ୍ଭାବନା ଅଛି। ଏଥିନେଇ ନିର୍ଦ୍ଦିଷ୍ଟ ଦିନ କହିହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଗତକାଲି ସୋସିଆଲ ମିଡିଆରେ ଆଲୋଚନା କରିବା ବେଳେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅକ୍ସଫୋର୍ଡ ସହାୟତାରେ ପରୀକ୍ଷଣ କରାଯାଉଥିବା ଆଷ୍ଟ୍ରାଜେନିକା ଟିକାର ପୁଣି ପରୀକ୍ଷଣ ଆରମ୍ଭ ଦିନକ ପରେ ଏହି କଥା କହିଛନ୍ତି ହର୍ଷବର୍ଦ୍ଧନ। ଏହି ଟିକାର ସହଯୋଗୀ ଭାରତୀୟ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଡିସିଜିଆଇର କାରଣ ଦର୍ଶାଅ ନୋଟିସ୍ ପରେ ଟିକାର ପରୀକ୍ଷଣ ବନ୍ଦ ରଖିଥିଲା। କାରଣ ବ୍ରିଟେନର ଜଣେ ବ୍ୟକ୍ତିଙ୍କ ନିକଟରେ ଏହି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହା ସହ କେନ୍ଦ୍ରମନ୍ତ୍ରୀ ସମସ୍ତ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ନେଇ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଟିକାର ସୁରକ୍ଷା, ମୂଲ୍ୟ, ଇକ୍ୱିଟି, କୋଲ୍ଡ ଚେନ୍ ଆବଶ୍ୟକତା, ଉତ୍ପାଦନ ସମୟସୀମା ଆଦି ଉପରେ ନଜର ରଖିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଖୋଲିଲା ପିଠା ଓ ମିଠା ଷ୍ଟୋର। ଷ୍ଟୋରରେ ମିଳୁଛି ଭଳିକି ଭଳି ପିଠା ସାଙ୍ଗକୁ ଦେଶୀ ମିଠା। ଜାଣନ୍ତୁ କେଉଁ ସ୍ଥାନରେ ଖୋଲିଛି ଏହି ଷ୍ଟଲ୍। ପିଠା ଆଉ ମିଠା, ପ୍ରତ୍ୟେକ ଓଡ଼ିଆଙ୍କର ଏହି ଦୁଇଟି ଶବ୍ଦ ସହ ସମ୍ପର୍କ ବହୁତ ଘନିଷ୍ଠ। ପୂଜା ପର୍ବ ହେଉ ଅବା ସାଧାରଣ ଦିନ, ପିଠା କିମ୍ବା ମିଠା ଖାଇବାକୁ କୌଣସି ବାହାନାର ଆବଶ୍ୟକତା ହିଁ ନାହିଁ ଓଡ଼ିଆ ଘରେ। ଆଉ ତାକୁ ହିଁ ନଜରରେ ରଖି ରାଜଧାନୀ ଭୁବନେଶ୍ୱରରେ ଖୋଲିଛି ମିଠା ଆଣ୍ଡ ପିଠା ଷ୍ଟୋର। ଏଣ୍ଡୁରି, ଆରିସା, ମଣ୍ଡାଠୁ ଆରମ୍ଭ କରି ଖାସ୍ତା ଗଜା, କରଞ୍ଜି, ଫେଣି ସବୁ ମିଳୁଛି ଏହି ମିଠା ଆଣ୍ଡ ପିଠା ଷ୍ଟୋରରେ। ରାଜଧାନୀରେ ମିଠା ଆଣ୍ଡ ପିଠା ଷ୍ଟୋର। ଯିଏ ଏହି ଷ୍ଟୋରକୁ ଆସିବ, ଓଡ଼ିଶାର ପିଠାପଣାର ମହକ ଅନୁଭବ କରିବ। ଚନ୍ଦ୍ରଶେଖରପୁରରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନରେ ଭରି ରହିଛି ଭଳିକି ଭଳି ପିଠା ସାଙ୍ଗକୁ ଦେଶୀ ମିଠାର ସମ୍ଭାର। ପୋଡ଼ ପିଠା, ମୁଆଁ ପିଠା, ଏଣ୍ଡୁରି ପିଠା, ମଣ୍ଡା, ଆରିସା, କାକରା ଭଳି ଖାଣ୍ଟି ଓଡ଼ିଆ ଘରର ପିଠାପଣା ଏଠାରେ ମିଳୁଛି। ପରବର୍ତ୍ତୀଟି ହେଲା, କରୋନାରେ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ପରଲୋକ। 2 ସପ୍ତାହ ପୂର୍ବରୁ ପଜିଟିଭ ଚିହ୍ନଟ ହେବା ପରେ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଲିଭା ଛାପ ଛାଡ଼ି ଯାଇଛନ୍ତି ଅଜିତ। ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକରେ ଏଭଳି ମନ୍ତବ୍ୟ ଦେବାର 2 ମାସ ନ ପୂରୁଣୁ ସତେ ଯେମିତି ଉପରୁ ଡାକରା ଆସିଗଲା। କରୋନାରେ ଆକ୍ରାନ୍ତ ହେବା ପରେ ଅଲିଉଡରେ ଏହି ବର୍ଷିୟାନ ଅଭିନେତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାଙ୍ଗରେ ପତ୍ନୀ ଡାକ୍ତର ମାୟା ଦାସ ବି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ 3 ଦିନ ତଳେ ପତ୍ନୀ ମାୟା ଭଲ ହୋଇ ଘରକୁ ଫେରି ଆସିଥିଲେ, କିନ୍ତୁ ଅଜିତ ଆଉ ଫେରିଲେ ନାହିଁ। ଆଜିକୁ 44 ବର୍ଷ ପୂର୍ବେ 1976ରେ ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ରରେ ଅଭିନୟ କରି ଅଲିଉଡରେ ପାଦ ଥାପିଥିବା ଏହି ଅଭିନେତା 60ରୁ ଅଧିକ ଫିଲ୍ମରେ କାମ କରି ଓଡ଼ିଶାର ଘରେ ଘରେ ହାକିମ ବାବୁ ଭାବେ ପରିଚୟ ପାଇଛନ୍ତି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ ସୁସ୍ଥ ହୋଇଛନ୍ତି 3363 କରୋନା ଆକ୍ରାନ୍ତ। 1,18,642ରେ ପହଞ୍ଚିଲା ମୋଟ ସୁସ୍ଥ ସଂଖ୍ୟା। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 3363 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,18,642କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି 806 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ 348, ପୁରୀରୁ 280, ମୟୂରଭଞ୍ଜରୁ 206, ରାୟଗଡ଼ାରୁ 173, ଭଦ୍ରକରୁ 144, ସୁନ୍ଦରଗଡ଼ରୁ 120, ଝାରସୁଗୁଡ଼ାରୁ 116 ଓ ଗଞ୍ଜାମରୁ 110 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ ଆସିଲା ଅନୁଭବଙ୍କ ଟ୍ୱିଟ୍। କହିଲେ, ସତ୍ୟ ସହିତ ଅଛନ୍ତି, ସମସ୍ତଙ୍କ ଉପରେ ଆଇନ। ଓକିଲ କହିଲେ, କୋର୍ଟରେ ଦେବେ ଡିଜିଟାଲ ମିଡିଆରୁ ମିଳୁଥିବା ତଥ୍ୟ। ଦିନ ଯେତିକି ଗଡ଼ି ଗଡ଼ି ଚାଲିଛି, ଅନୁଭବ ବର୍ଷା ବିବାଦ ସେତିକି ବଢ଼ି ବଢ଼ି ଚାଲିଛି। ସୋସିଆଲ ମିଡିଆରେ ଉଭୟ ପକ୍ଷର ଲଢ଼େଇ ବିବାଦକୁ ନୂଆ ମୋଡ଼ ଦେଉଛି। ଏହି କ୍ରମରେ ଇଏ ହେଉଛି ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍, ଯେଉଁ ଟ୍ୱିଟ୍ରେ ଅନୁଭବ କହିଛନ୍ତି, ସମସ୍ତଙ୍କ ଉପରେ ଆଇନ ରହିଛି, ସତ ସହିତ ମୁଁ ଅଛି। କିଏ ଠିକ୍ କିଏ ଭୁଲ ତାହା ନିର୍ଦ୍ଧାରଣ କରିବାକୁ ମୁଁ କେହି ନୁହେଁ। କାରଣ କେତେକ ଖବରରେ କାହାଣୀର ଗୋଟିଏ ପାର୍ଶ୍ୱରେ ଦେଖିବାକୁ ମିଳୁଛି, ଅନ୍ୟ ପକ୍ଷଟି ପୁରା ଅଜଣା ରହୁଛି। ଯିଏ ନ୍ୟାୟ ପାଇବାକୁ ଚାହୁଁଛି, ସେଇଟା ପାଇବା ତାର ଅଧିକାର। ଏସବୁ ଭିତରେ ଆସିଛି ଅନୁଭବ ମହାନ୍ତିଙ୍କ ଓକିଲ ଅଶ୍ୱିନୀ ଦୁବେଙ୍କ ବଡ଼ ବୟାନ। ସେ କହିଛନ୍ତି, ବିବାହ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ। ଯଦି କ୍ରୂରତା ପ୍ରମାଣ ନ ହୁଏ, ତେବେ କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ। ଉଭୟ ପକ୍ଷ ସୋସିଆଲ ମିଡିଆରେ ରଖୁଥିବା ପକ୍ଷକୁ ଡିଜିଟାଲ ଏଭିଡେନ୍ସ ଭାବେ ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା, ଆଇପିଏଲକୁ ଆଉ 5 ଦିନ, କ'ଣ ରହିବ ଚେନ୍ନାଇ ମୁମ୍ବାଇର ରଣନୀତି? 5 ଦିନ ପରେ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ। 19 ସେପ୍ଟେମ୍ବରରେ ଆଇପିଏଲ୍ ଇତିହାସର ଦୁଇ ଶକ୍ତିଶାଳୀ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ରେ ଉଭୟ ଦଳ ବିଜୟୀ ହେବା ପାଇଁ ଚେଷ୍ଟା କରିବେ। ହେଲେ ଉଭୟ ଦଳଙ୍କ ପାଖରେ କ'ଣ ରହିଛି ରଣନୀତି, ଆସନ୍ତୁ ଜାଣିବା। ଉଭୟ ଦଳ ଏହି ଆଇପିଏଲ୍ର ପ୍ରଥମ ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବେ। ତେବେ ଚେନ୍ନାଇର ପ୍ରମୁଖ ଅଲରାଉଣ୍ଡର ସୁରେଶ ରାଇନା ଓ ସ୍ପିନର ହରଭଜନ ସିଂଙ୍କ ଅନୁପସ୍ଥିତି ଦଳକୁ ଚିନ୍ତାରେ ପକାଇପାରେ। ତେବେ କୁହାଯାଉଛି, ରାଇନାଙ୍କ ସ୍ଥାନରେ ଅମ୍ବାତି ରାୟଡୁଙ୍କୁ ବ୍ୟାଟିଂ ପାଇଁ ପଠାଯାଇପାରେ। ସେହିପରି ମୁରଲୀ ବିଜୟଙ୍କୁ ମଧ୍ୟ ଏଥର ଦଳରେ ସ୍ଥାନ ମିଳିବାର ଆଶଙ୍କା ରହିଛି। ଏହା ସହ ଦଳ ପକ୍ଷର ସେନ୍ ୱାଟସନ ଓ ଡୁପ୍ଲେସିସ୍ ଓପନିଂ କରିପାରନ୍ତି। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଫୁଲ୍ ଦମରେ ଏଥର ପଡ଼ିଆକୁ ଓହ୍ଲାଇବ। ପରବର୍ତ୍ତୀଟି ହେଲା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଧୀରେ ଧୀରେ ଘନୀଭୂତ ହେବା ଆଶଙ୍କା। ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। ଆନ୍ଧ୍ରପ୍ରଦେଶ ତଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମ୍ପ୍ରତି ଏହା ସମ୍ପୃକ୍ତ ଅଞ୍ଚଳରେ ରହିବା ସହ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଧିକ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକା ଏବଂ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ବନ୍ୟା ଉଜାଡ଼ି ଦେଲା ପନିପରିବା ଚାଷ। ଜଗତସିଂହପୁର ଜିଲ୍ଲାରେ ପନିପରିବା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ତା ସାଙ୍ଗକୁ ଦାଉ ସାଧିଛି ବନ୍ୟା। ନାଉଗାଁ ବ୍ଲକ ଦେଇ ପ୍ରବାହିତ ଦେବୀ, ଅଳକା ଓ ଗୋବରୀ ନଦୀର ଉପତ୍ୟକାରେ ବର୍ଷା ତମାମ ଚାଷୀ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଇଥାଏ। ଚଳିତ ବର୍ଷ ବର୍ଷା ଋତୁରେ ଚାଷୀ ଏହି ଅଞ୍ଚଳ ଦେଇ ପ୍ରବାହିତ ନଦୀ ପଠାରେ ଚାଷ କରିଥିଲା ବାଇଗଣ, ପୋଟଳ, ଭେଣ୍ଡି, ଟମାଟୋ ଓ କାକୁଡ଼ି ଭଳି ଭଳିକି ଭଳି ପନିପରିବା। ଖର୍ଚ୍ଚ କରିଥିଲା ହଜାର ହଜାର ଟଙ୍କା। ଦିନ କେତେଟା ଯାଇଥିଲେ କୋବି ଗଛ ଲଗାଯାଇଥାନ୍ତା, କିନ୍ତୁ ସବୁ ଉଜାଡ଼ି ଦେଲା ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ଦାଉ ସାଜିଲା ବନ୍ୟା ଜଳ ବୋଲି ଅଭିଯୋଗ କରିଛନ୍ତି ଡାବର ପଞ୍ଚାୟତର ଚାଷୀ ପବିତ୍ର ସେଠୀ, ଫକୀର ସେଠୀ, ନିରଞ୍ଜନ ସାହୁ, କଣ୍ଡୁରୀ ବିଶ୍ୱାଳ ପ୍ରମୁଖ। ପରବର୍ତ୍ତୀଟି ହେଲା, କରୋନା ହିସାବ ଦେଉନାହାନ୍ତି ସରକାର, ସାର୍ବଜନୀନ କରିବାକୁ ଯୁକ୍ତି ବାଢ଼ିଲେ ସୂଚନା ଅଧିକାର କର୍ମୀ। ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ହେଉଥିବା ଖର୍ଚ୍ଚ ନେଇ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ଅନ୍ଧାରରେ ରଖୁଛନ୍ତି। ଆମେ ନୁହେଁ, ରାଜ୍ୟର ସୂଚନା ଅଧିକାର କର୍ମୀମାନେ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ସୂଚନା ଅଧିକାର କର୍ମୀଙ୍କ କହିବା ଅନୁସାରେ, ଏନେଇ ଆରଟିଆଇରେ ତଥ୍ୟ ମାଗିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ଏଡ଼ାଇ ଯାଉଛନ୍ତି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ, କିମ୍ସ କୋଭିଡ ହସ୍ପିଟାଲ ଏଯାଏଁ କୋଭିଡ ଚିକିତ୍ସା ଓ ପରିଚାଳନା ବାବଦରେ ସମୁଦାୟ 23 କୋଟି 81 ଲକ୍ଷ 76 ହଜାର ଟଙ୍କା ପାଇଛି। ଓଡ଼ିଶା ମାଇନିଂ କର୍ପୋରେସନ ଏହି ଅର୍ଥ କିମ୍ସକୁ ଦେଇଛି। ପରବର୍ତ୍ତୀଟି ହେଲା, ରିୟା ଚକ୍ରବର୍ତ୍ତୀଙ୍କ ସମର୍ଥନରେ ଓହ୍ଲାଇଲା କଂଗ୍ରେସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଏବେ ଆଉ ବଲିଉଡରେ ସୀମିତ ହୋଇ ରହିନାହିଁ।
ଦେଶର ପ୍ରସଙ୍ଗ ସହିତ ରାଜନୀତିକ ପ୍ରସଙ୍ଗ ପାଲଟି ସାରିଛି। ଏହି ମାମଲାର ସିବିଆଇ ଏବେ ତଦନ୍ତ କରୁଛି। ସୁଶାନ୍ତଙ୍କ ପ୍ରେମିକା କିନ୍ତୁ ଡ୍ରଗ୍ସ ବ୍ୟବସାୟ ମାମଲାରେ ଗିରଫ ହୋଇଛନ୍ତି। ସୁଶାନ୍ତ ବିହାରର ରାଜପୁତ ପରିବାରର ହୋଇଥିବା ବେଳେ ତାଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ ପଶ୍ଚିମବଙ୍ଗର ବ୍ରାହ୍ମଣ ପରିବାରର ଝିଅ। ଏହାରି ଭିତରେ ଶନିବାର କୋଲକାତାରେ ପଶ୍ଚିମବଙ୍ଗର କଂଗ୍ରେସ ରିୟା ଚକ୍ରବର୍ତ୍ତୀଙ୍କ ସମର୍ଥନରେ ବାହାରିଛି। ରିୟାଙ୍କ ଗିରଫକୁ ବିରୋଧ କରି କଂଗ୍ରେସ ରାଲି କରିଛି। କେନ୍ଦ୍ରୀୟ କୋଲକାତାରେ ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସ କମିଟିର ଅଫିସରୁ ଏହି ଆନ୍ଦୋଳନ ରାଲି ଆରମ୍ଭ ହୋଇଥିଲା। ଏଥିସହ ଶହ ଶହ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏମିତିକି ଅନେକ ଜିଲ୍ଲାରେ କଂଗ୍ରେସ ସମାନ ରାଲି କରିଛି।